ଥଣ୍ଡା ଦିନେ ବି ଆଇସ୍କ୍ରିମ୍ ଖାଇବାର ଲୋକ ପାରି ନି ହେଲା। ଦେଖ, ମାନେ ଥଣ୍ଡା ଦିନେ ବି ଖାଏସନ୍। ଇ ରାଜ୍ୟରେ କିନି ପାନ ପତର ଆଉ ଗୁଆ ବେଶୀରୁ ବେଶୀ ବିକ୍ରି ହେସି, ପୁରା ବେଶୀ। କାଏଁ ଛୁଆ ପିଲା ହେଲେ ଏନ୍ତାରେ ଭାଇ, ଛୁଆ ପିଲା ସାଙ୍ଗେ ବୁଲାବ, ଖୁଆବ, ପିଆବ, ଛୁଚାବ, ସବୁ କରବ। ଯେନ୍ଟା କି ଲାଲ କନ୍ଦା ବେଶୀରୁ ବେଶୀ ବିକ୍ରି ହଉଛେ। ବାକି ସାର୍ ଲେମ୍ବୁ ବହୁତ ରେଟ୍ ହେଲା ଗୁଟେ କେ। ଜୟ ମା ସମଲେଇ, କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲରେ ଅଛେଁ। ବାକି ଥଣ୍ଡା ଟିକେ ବେଶୀ ଲାଗୁଛେ, ଆଉ ସାଲ୍ ଉଡ଼ିକରି ଆଜି ବ୍ଲଗିଂ ଷ୍ଟାର୍ଟିଂ କରୁଛେଁ। ତ ଆଶା କରୁଛେଁ ସମସ୍ତଙ୍କର ଦିନ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଭଲସେ କଟୁ। ସୋ ଫାଇନାଲି ୟାର ସନରାଇଜ ହେଇଗଲେ, ଆଉ କେତେ ସୁନ୍ଦର ଲାଗୁଛନ୍ ସନରାଇଜ ହେଲା। ସନରାଇଜ ଯେନ୍ତା ନି ହେସି କେଁ, ଆଉ ବେଲନି ବୁଡ଼ି ଆସି ଆମର ଦିନ ବି ହେନ୍ତା କଟୁଛେ। ଆଉ ବ୍ୟାକ୍ ସାଇଡ୍ ଦେଖିପାରୁଥିବ କେତେ ସୁନ୍ଦର ଦିଶୁଛେ ବଗିଚା। ସକାଳୁ ସକାଳୁ ଦେଖବାର୍ ଲାଗି ଗୋଟେ ଅଲଗା ଦୃଶ୍ୟ। ଦେଖ ଏଟା ସାଇଡ୍ରୁ କେତେ ସୁନ୍ଦର, ଏଇଟା ସବୁ କିନି କେତେ ସୁନ୍ଦର ଦିଶୁଛେ ଇଆଡ଼କେ ଦେଖୁଛନି। ତ ଏଇନା ଫଟୋ ଫଟୋ ନେବାର୍ ଲାଗି ବହୁତ ଭଲ୍ ଜାଗା ଏଇଟା ବି। ଆଉ ଖଲି ନି ଅଛି, ଖଲି ଆମେ ଖାନା ପିନା କରସୁଁ, ନେସୁଁ ଆର୍ କାଟି ଦେସୁଁ। ପୁରା ପ୍ଲେଟ୍ରୁ ବି ବଡ଼ ହେସି ଏଥିରେ ଖଲି। ସିଆଡ଼େ ଯିବ ବୋଲେ ଆମର ଘର ଅଛି। ତ ସବୁ ଅନ୍ଧାର, ସୂର୍ଯ୍ୟର ବିନା ସବୁ ଅଧୁରା। ତମର ବିନା ବି ତମର ଫ୍ୟାମିଲି ଅଧୁରା, ଜାନତ ହେଲା। ତମର ବିନା ବି ତମର ଫ୍ୟାମିଲି ଅଧୁରା। ଯେନ୍ତା କି ଗୁଟେ ଡାଙ୍ଗକେ ସମସ୍ତେ ଭଙ୍ଗେଇ ଦେସନ୍, ଆଉ ଗୁଟେ ଗୁଟେ ଡାଙ୍ଗ କିନି 10ଟା କରବା, ବାନ୍ଧିଦେବ ରସିଦି ଆର୍ ଭଙ୍ଗା ବଲବ, କେବେ ବି ଭଙ୍ଗି ନି ପାରେ। ହେନ୍ତା କଥା। ଗୁଟେ ହେଇକରି ଥିବା ବୋଲେ କେବେ ବି କିଏ କିଛି କରି ନି ପାରେ। ଭାଇଙ୍କର ସାଙ୍ଗେ ଆମେ ଯାଇଥିନୁ ପଇସା ପତ୍ର ଆନି ମାର୍କେଟ ଯିବାର୍ ଲାଗି। ଆଜି ହେଲା ମଣ୍ଡେ, ମାର୍କେଟ ଘୁମିକରି ଆସ୍ମା ଆଉ ଫୁଲ୍ ଏନ୍ଜୟ କର୍ମା। ମାର୍କେଟରେ କିଛି କିଛି ବୁଲି ବୁଲା ଆସ୍ମା, ଖାଏମା ପିଇମା ବି। ଆଉ ଆଜି କବାର୍ କାମ ପୁରା ବନ୍ଦ କରିଦେନି। କାଁ ଦେଲେ କି ବୋଲେ ଆଜି କବାର୍ ଛୁଟି କରିଦେନି, ହପ୍ତାହେ ଦିନେ ତ ଛୁଟି ବି କରବାର୍ ବି କଥା ହେ। ୟାର ଗାଧି ଫାଧି ଖେପି ରେଡ଼ି। ଆଉ ଆଜି ଆମେ ବଜାର ଯାଉଛୁଁ, ଅଟୋ ଲାଗିଯାଇଛେ। ଆମକେ ଏଖା ଅଟୋ ବାଲା ୱେଟିଂ କରିଛେ। ଫାର୍ଷ୍ଟ ଟାଇମ୍ ମୁଇଁ ଏନ୍ତା ଅଟୋ ଦେଖିଛେଁ ଯେ ଆମକେ ଏଖା ଅପେକ୍ଷା କରସି ଅଟୋ। ଆଉ ମୋର୍ ଭଉଣୀ, ମୋର୍ ଭଞ୍ଜା, ମୋର୍ ଭାଇ, ମୋର୍ ଭାଉଜ ସମସ୍ତେ ଯିମୁ। ଇନର ଭାଷା ଦେଖ କେନ୍ତା ଲେଖା ହେଇଛେ ଯେ। ଆମର୍ ଆଖି ତ ପୁରା ଘାରଲା ଘାରଲା ଏନ୍ତା ଦିଶୁଛେ, ଗୋଲ ଗୋଲ ଦିଶୁଛେ, ବାକି କେନ୍ତା ଘାରଲା ଆରକୁଟି ମୁରକୁଟି ହେଇଛେ। ଆମର୍ ଭାଷା ବି ତାଙ୍କୁ କିନି ଏନ୍ତା ଲାଗୁଥିବା। ତ ଫାଇନାଲି ୟାର ପହଞ୍ଚିଗନୁ ଆମେ ସିଟିକେ ବୁଲବାର୍ ଲାଗି, ମାର୍କେଟକେ ବି। ଆଉ ପଇସା ପତ୍ର ବି କେତେ କେତେ ଡିପୋଜିଟ୍ କରମୁ, ଭାଇଙ୍କର ବି ଆଉ ମୋର୍ ବି। ପଇସା ପତ୍ର ଡିପୋଜିଟ୍ କରି ସାରିଲା ପରେ ଆମେ କିନି ମାର୍କେଟ ବୁଲି ବୁଲା ଯିମା। ଇ ଗାଁ ତ ଏତେ ବଡ଼ ସିଟି ନି ସେ, ବାକି ନର୍ମାଲ ଠିକ୍ ଠାକ୍ ଅଛେ ବୋଲ ତ। ବ୍ଲକ୍ ହେ। କାଁ ଗାଁ ଭାଇଟା, କାଁ ଗାଁ?
ଇଟା ହଉଛେ ଚିକନାଲି।
ଚିକନାଲି?
ଚିକନାଲି।
ଚିକନାଗଲା କି ଚିକନାଲି ହେ?
ଚିକନାଲି କହେସନ୍, ଲେକିନ୍ ଚିକନାଲି ହେ।
ରୋଡ ପରେ ପରେ କିନି ଅମୃତଭଣ୍ଡା ବିକ୍ରି କରୁଛନ୍, ଦେଖ ଏଟା। ଆଉ ଏନ ଅମୃତଭଣ୍ଡା ପୁରା ଲମ୍ବ ଲମ୍ବଟା ପୁରା। ଆଉ कितना किलो भैया? पता नहीं। ଚାଲ ୟାର, ଯିମା ତ ଆମେ ଯିମା ଆଗକେ। ସୋ ଫାଇନାଲି ପହଞ୍ଚିଗନୁ ଆମେ ମାର୍କେଟକେ, ଇହାଦେ ବୁଲାବୁଲି କରମୁ ଆଉ ଭଲସେ ବୁଲାମି ଆଉ ସମସ୍ତଙ୍କୁ ଦେଖାମି। ମାର୍କେଟ ତ ଏନ୍ତା କିଛି ଭିଡ଼ ଅଛନ୍, ଦେଖୁଛ ନି, ସାଇଡ଼୍ରେ ବି ବେଶୀ କରି ଇନ ଲୋକମାନେ ସନ୍ଧ୍ୟାବେଳେ ମାର୍କେଟ ଆସନ୍। ନାଇଁ, ଆମର୍ ସାଇଡ଼୍ରେ କିନି ସକାଳୁ ନି ଆସୁଁ, ଇ ସାଇଡ଼୍ ଲୋକ୍ ଖାଲି ସନ୍ଧ୍ୟା ବେଲେ, ମାନେ 10 ବଜେ ଷ୍ଟାର୍ଟିଂ ହେସି, ରାତିରେ 8 ବଜେ ତକ୍। ଇ ସାଇଡ଼୍ ଦାଦା ଅଛନ୍। हेलो, कैसे हो? No, blogging, blogging, YouTuber. ତ ଏଇ ସାଇଡ଼୍ରେ କିନି ଏଟା ଗୋଟେ ଯେନ୍ଟା କି ଆମର କାନୁ ଲାହାଡ଼ି ବିକ୍ରି ହେସି ନା, ଆଉ ଏଟାକେ କିନି ସାମ୍ବର ବନାସନ୍। क्या कर सांभर होता ना? ସାମ୍ବର ଅଛି। ଏଇ ସାଇଡ଼୍ରେ ମାଖନ ଫାଖନ ରଖା ହେଇଛେ। ଜହ୍ନି ହେ, ଇନ ବି ଆମର ଓଡ଼ିଶା ଏନ୍ତା ଜହ୍ନି ମିଲୁଛେ। ଇ ସାଇଡ଼୍ରେ ମୋର ଭେନ ଅଛନ୍ ଆଉ ଗାଜର ଫାଜର ବି। गाजर कितना है रेट है भैया? ये गाजर कितना है?
ପାଉ କିଲୋ 20।
ପାଉ କିଲୋ 20। ପାଇକେ 22 ଟଙ୍କା ଅଛି ପରେ ନେମା ଆଜି ଆମେ ଅଧା କିଲୋ ଖାଇବାର୍ ଲାଗି। ଇ ରାଜ୍ୟରେ କିନି ପାନ ପତର ଆଉ ଗୁଆ ବେଶୀରୁ ବେଶୀ ବିକ୍ରି ହେସି, ପୁରା ବେଶୀ। କାଏଁ ଦେଲେ ସମସ୍ତେ ଖାଏସନ୍। ଆମର ଏନ୍ତା କି ଡେଲି ଡେଲି ୟୁଜ୍ ନି ହେସି କାଏଁ, ଯେନ୍ତା କି ତମ୍ବାଖୁ ଅଲଗା ଅଲଗା ଜିନିଷ୍ ମାନେ। ଇ ରାଜ୍ୟରେ ବି ବେଶୀ କରି ଖାଲି କରି ପାନ ପତର ବେଶୀ ହେଲା। ପଇସା ଅଛନ୍, ସେଟା ଦାଦା ମାନେ ଅଛନ୍, ସବୁ ଏଟା ପାନ ପତର ହେ। ଆଉ ଏଇଟା ଯେ ଗୁଆ, ଆଉ ଏଇଟା ଅଲଗା ଅଲଗା ଜିନିଷ୍ ତାଙ୍କର ଯେନ୍ଟା ଅଲଗା କିଛି ମିଶଉଥିବେ, ସାୟଦ ଭାଙ୍ଗ କି କାଣା କହି ନି ପାରେ ଏଇଟା। ସେଟା ଗୁଆ ଅଛେ ଅଲଗା ପ୍ରକାର, ସେ ରେଡ଼୍ର, ସେ ଟିକେ ବ୍ଲାକ୍ ଅଛେ। ଆଉ ଏଇଟା ଗୁଆ ପତର ସବୁ। ତ କେନ୍ତା ହିସାବ ବିକ୍ରି ହେସି ତ ମୁଇଁ ନି ଜାନେ, କେନ୍ତା ବୋଲେ ତାଙ୍କର ଭାଷା ଏକା ନି ଜାନେ, ତ ମୁଇଁ କେନ୍ତା କରି ପଚରାମି। ତ ଆଗକେ ବଢ଼ମା, ଦେଖମା ଆମେ। ସାଇଡ଼୍ରେ ଦେଖ, ଗୋଟେ କନ୍ଦା, ଯେନ୍ଟା କି ଲାଲ କନ୍ଦା ବେଶୀରୁ ବେଶୀ ବିକ୍ରି ହଉଛେ। ବାକି ସାର୍ ଲେମ୍ବୁ ବହୁତ ରେଟ୍ ହେଲା, ଗୁଟେ କେ 5 ଟଙ୍କା ଲେଖା। ଆମର କାଖେର ଗୁଟେ ଯେନ୍ଟା କି ହ୍ୱାଇଟ୍ କାଖେର, ଆମର ତ ଟିକେ ଗ୍ରୀନ୍ କଲର୍ ମିଶି ବେଶୀ, ଇଆଡ଼କେ ହ୍ୱାଇଟ୍ ଅଛି। ମିର୍ଚା ମୁଚି ସବୁ ଏଇଟା ମାର୍କେଟ କେନ୍ତା କିଛି ରାଉଣ୍ଡ ଅଛେ।
ଏଇଟା ଦେଖ, ପୁରା ପିଆଜ ଗୁଦାମ ଏଇଟା। ଏଇଆଡ଼େ ସେ ପୁରା ଗୁଦାମ ଗୁଦାମ ରଖିଛନ୍, ବସ୍ତା ବସ୍ତା। ଆଉ ଇଆଡ଼େ ବି ଗାଡ଼ି ମଟରରେ ଆନାଉନି କରସନ୍। ଦାଦା ସାଙ୍ଗେ ବୁଲୁଛୁଁ, ନିନି ସାଙ୍ଗେ ବି ଏଇଟା ଦୁଇ ଲୋକ। कितना, କେତେ ଟଙ୍କା? दो डब्बा कितना भैया? 50 रुपया है। ଗୋଟେ ଡବା କିନି 25 ଟଙ୍କା ଅଛେ, ଦୁଇ ଡବା 50। ଦେଖ, ଏଇଟା କେଜି ଉପରେ ହେବା ତ ଠିକ୍ ଠାକ୍ ଅଛେ, 1.5 କେଜି ବରାବର ହେଇଯିବା। हाँ, वीडियो बना रहा हूँ भाई। ମା ନି ଆବାର ଯେ।
ତୁନ୍ ଶାଗ କିଣୁଛେ ବା।
କାଁ କରୁଛନ୍ ମା, କାଁ କରୁଛନ୍?
ତୁନ୍ ଶାଗ କିଣୁଛେ ବା।
ହଁ ନିନି, ଛୁଆ ପିଲା ହେଲେ ଏନ୍ତାରେ ଭାଇ, ଛୁଆ ପିଲା ସାଙ୍ଗ ବୁଲାବ, ବୁଇବ, ଖୁଆବ, ପିଆବ, ଛୁଚାବ, ସବୁ କରବ। ଏଇଟା ସେ ମୋର ଦାଦା, ତାଙ୍କର ନିନି ଏକା ଏଇଟା। ଏଇ ତ ଏଇଟା ସେ ଛୁଆର ମା, ଯେନ୍ଟା କି ଛୁଆକେ ବୁହେଇ ଦେଇଛନ୍, ଆରାମସେ ବୁଲୁଛନ୍। ଏ ସାଇଡ୍ ମୋର ଭାଉଜ, ସେ ସାଇଡ୍ ମୋର ଭାଉଜର ଭଉଣୀ, ଏ ସାଇଡ୍ରେ ମୋର ବହେନ, ଆଉ ଏ ସାଇଡ୍ରେ କିନି ମୋର ଭେନେଇ ଘିନୁଛନ୍ ମିର୍ଚା, ଟମାଟର ବି ଅଛେ ଇଆଡ଼କେ, ଇଆଡ଼େ ମିର୍ଚା ଅଛେ। ଆଉ ଏ ସାଇଡ୍ ଯେନ୍ଟା କି ରକତ ବ୍ଲଡ ହେସି ପରେ ଖିଆଲ ଏଟା। ये तो कितना है भैया? कितना है ये?
पाव किलो 20, आधा किलो 30।
ओ भाई, ପାଏ କିଲୋ ଉପରେ 20 ରୁପିସ୍ ଅଛି, ମାନେ କିଲୋ କିନି କିଲୋ ଅଛି 80 ଟଙ୍କା ଲେଖା। ଆଉ ଗାଜର ବି ଭଲଟା ଅଛି, ବାକି ଛୋଟ ଛୋଟ ଟିକେ ଅଛି। ଆଉ ବିନ୍ସ ଅଛି ଏଇ ସାଇଡ଼୍ରେ, ଆଲୁ ଉଲା। ଆଉ ପ୍ରାୟ ଆମର ଓଡ଼ିଶାରେ ସେମିତି ସେମିତି ଶାଗ ସବଜି ବିକ୍ରି ହେସି। ବାକି ଇ ସବଜିଟା ମୁଁ କେବେ ଟ୍ରାଏ ନି କରିଥିଲି, ଗୋଟେ ଦିନ ନେମା ଟ୍ରାଏ କର୍ମା। ଆଉ ଏଇଟା ତ ମୋତେ ଭଲ ଏଖାନ ଲାଗେ, ଟିକେ ମିଠା ମିଠା ବେଶୀ ଲାଗ୍ସି। ଆଉ ମାର୍କେଟ ଏନ୍ତା କିଛି ଅଛେ। ଭଗବାନ ଯା। के लिए तो सब्जी लेने के लिए आया है। ତ ମୋର୍ ବହେନ ଆଉ ମୋର୍ ବନ୍ଧୁ ତ ସବୁଥର ଘିନସନ୍, ଖାଲି ମୁଁ ବୋଲସି ଖାଲି। ଆଉ ଏଇଥର ବି ଦେଖ, ଖାଲି ସବୁ ଜାଗାରେ ଖାଲି ଶାଗ ପାଇବ ଦେଖବାର୍ ଲାଗି, ହର ଜାଗାରେ ଶାଗ ବିକ୍ରି। ଆଉ ସାର୍ ଟୁପଲି ଭୁଗଲି ଅଲଗା ଅଲଗା ଜିନିଷ ମାନେ ଏଇଟା ତମକେ ଦେଖୁଛେ ପାଖ ହେଲା। ଦେଖ କେତେ ସୁନ୍ଦର ଟୁପଲି ଭୁଗଲି ମାନେ। ଦେଖ, ଏଟା ଗନ୍ନା ମାନେ ଅଛେ, ଭୁଗଲି ମାନେ ଛୋଟ ଛୋଟ ଅଛେ। ଆଉ ଇନର ଆଉ ଏଇ ରାଜ୍ୟର ଏଇଟା ଦେଖ ଝାଡ଼ୁ, ଯେନ୍ଟା କି ସେ ସାଇଡ଼୍ରେ ବି ଗଦା ହେଇଛେ। ସାଇଡ଼୍ରେ ଅଛନ୍ ବଡ଼ମା। ଆଉ ବେଶୀ କରି ଲୁହା ସାମାନ ବେଶୀ ଏକାନ୍ତି ବେଲେ ଏଇ ରାଜ୍ୟରେ ବେଶୀ ଇଟ୍ କାମ କରସନ୍, ସେଥିର୍ ଲାଗି। ଆଉ ଏଇଟା ଚାକୁ ଫାକୁ ହର ଜିନିଷ ପାଇଯିବ। ଇନ ବି ଦେଖ ଶାଗ, ସବୁ ଜାଗାରେ ହର ଜାଗାରେ ଶାଗ ପାଇବ ଖାଇବାର୍ ଲାଗି। କେ ବି ଦେଖ ହେଲା, ଏଇ ଜାଗାରେ ବି ଶାଗ ଆଉ ଏଇ ଜାଗାରେ ବି। ଏ ସାଇଡ଼୍ରେ ଖାଲି ଫୁଲ ପାଇବ ଦେଖବାର୍ ଦେଖ, ଏଟା ବହୁତ ବହୁତ ସୁନ୍ଦର ଫୁଲ ଏ ସାଇଡ଼୍ରେ ବି। ଆଉ ଏ ସାଇଡ଼୍ ଖାଲି ଓନ୍ଲି ଫୁଲ ଖାଲି। ଆଉ ଦୁଇ ବାପଜି ପୁରା ମଜା ସଙ୍ଗେ ବୁଲୁଛନ୍। ନିନି ଦେ ଖାଇମି ଖାଇମି ଖାଇମି, ମୁଇଁ ଖାଇମି। କେତେ ସୁନ୍ଦର ଫୁଲ ଖାଲି। ଏ ଫୁଲର ନା ତ ନା କେନା ଦାଦା?
ଜାନା।
ଇ ସାଇଡ୍ ଫୁଲ ଫୁଲ ବିକ୍ରି ହଉଛି। ଏ ସାଇଡ୍ ଗୋଲାପ ଫୁଲ, ଏ ସାଇଡ୍ ହ୍ୱାଇଟ୍ ସାଇଡ୍ ହ୍ୱାଇଟ୍ ଫୁଲ ଆଉ ଅଲଗା ଅଲଗା ଫୁଲ ମାନେ ବିକ୍ରି ହଉଛେ। ଆଉ ଏ ସାଇଡ୍ ତ ଆପଲ୍ ଫାପଲ୍ ଦେଖ, ଏ ସାଇଡ୍ ଆପଲ୍ ଅଛି, ଏ ସାଇଡ୍ ଆମର ଅଲଗା ଅଲଗା ଫଲ ଫ୍ରୁଟ୍। ଇନ ଲୋକ ଦେଖ ଚୁରି କିନି କେନ୍ତା ଖାଲି ବାଡ଼ିରେ ଗଛନ୍ ଆଉ ରଖସନ୍। ଏ ସାଇଡ୍ ଏନ୍ତା ପୁରା ରଖତେଲ ଯାଏସନ୍, ରଖତେ ରଖତେଲ ଯାଏସନ୍। ସିଆଡ଼କେ ବିକୁଛନ୍ ବଡ଼ମା ମାନେ, ସାଇଡ୍ ନାନୀ ମାନେ ବିକୁଛନ୍। ଆଉ ଏଇଟା କିନି ପିନ୍ଧବାର୍ ଚୁରି ମାନେ ବୁଢ଼ା ବୁଢ଼ୀ ଲୋକ ପିନ୍ଧସନ୍। ଆଉ ଦାଦା ଆମର ଭେନେଇ ଆଉ ମୁଇଁ ବୁଲି ଯାଉଛୁ ଇହାଦେ। ବଜାର ବି କରି ସାରିଲୁନ, ତାଙ୍କର ନନୀ ଲାଗି ଗୋଟେ ଜ୍ୟାକେଟ୍ ବି ଘିନା ହେବା ଆଉ ଚାଉମିନ ବି ଖାଇମୁ ବୋଲଛୁଁ। ମତେ ଚାଉମିନ ତ ଏତେ ଖାସ୍ ନି ଲାଗେ, ଯାହାକେ ଯେନ୍ତା ଭାଇ, ମତେ ଚାଉମିନ ଟିକେ ଏତେ ଭଲ୍ ନି ଲାଗେ। ଆଉ ଯେତେ ଭଲ୍ କରି ବନାଲେ ବି ମତେ ଖାସ୍ ନି ଲାଗେ। ଆଉ ଏନ୍ତା ବି ମତେ ପେଟ୍ ଟିକେ ଗରମ ହେଇଯାସି। ତ ଆଜି ଆମେ ଗୁଗୁଇ ଟ୍ରାଏ କର୍ମା, ଯେନ୍ଟା ଫାଷ୍ଟ ଫୁଡ୍ ଆଉ ଏଇନା ଗୋଟେ ଫେମସ୍ ବେଶୀରୁ ବେଶୀ। ସୋ ଫାଇନାଲି ୟାର ଆମେ କିନି ଏବେ ସବୁ ବଜାର ବଜାରି କରି ସାରିନୁ ଆଉ ବସିଛୁ ଗୋଟେ ଜାଗାରେ।
ଆଇସ୍କ୍ରିମ୍।
ଆଉ ଅଧା ଘଣ୍ଟା ପରେ ଯିମା ଆମେ ଘରକେ। ଲଗଭଗ ଆମକେ ହେଇଗଲାନ 2-3 ଘଣ୍ଟା। ଆଉ ଏଇ ଜାଗାରେ ଏକା ସବୁଥର ବସୁ ଆମେ ବସ୍ ଷ୍ଟେସନରେ।
ଖାଇବ ହିତେ ଦଉଛେଁ।
କାଁ ହେଲା? ଥଣ୍ଡା ଦିନେ ବି ଆଇସ୍କ୍ରିମ୍ ଖାଇବାର ଲୋକ ପାରିନି ହେଲା। ଦେଖ, ମାନେ ଥଣ୍ଡା ଦିନେ ବି ଖାଏସନ୍।
ଏଇଟା ଆମ ସାଙ୍ଗ ଗିଫ୍ଟ ଦେଇଛନ୍ ଦେଖ।
ତମକେ କେଁ? ନେଇକରି ଯିମୁ ଆମେ ଆଜି ବିରି ବରା। ତ ଭାଇମାନେ ବିକୁଛନ୍, ଏ ସାଇଡ୍ ଦାଦା ଅଛନ୍, ଏ ସାଇଡ୍ ଭାଇ ଅଛନ୍। 50 ଟଙ୍କା ନେବା ଗୋଟେ, 5 ଟଙ୍କା ଲେଖା ନେବେ। कितना भैया एक? ତ 5 ଟଙ୍କା ଗୋଟେ ଉପରେ ଆମର ସାଇଡ୍ ଏନ୍ତା ଏଖା। ଆଉ ମୁଇଁ ଇନ ଭାଷା ବି ନି ଜାନେ, ସେଟା ବହୁତ ପ୍ରୋବ୍ଲେମ୍ ହଉଛି ମତେ। 5 ରୁପିଆ, 5 ରୁପିଆ ବୋଇଲେ 5 ରୁପିଜ୍ ହେ, କିଛି ପ୍ରୋବ୍ଲେମ୍ ନି ନ। ଇନ ଲୋକ ହିନ୍ଦୀ ନି ଜାନନ୍, ସେଟା ଗୋଟେ ମତେ ପ୍ରୋବ୍ଲେମ୍ ହେସି ହେଲା। କିନି ଭେନେଇ ପରେ ଭୁଜା ଖୁଆବେ। ତ ଚାଲ। ହେଁ? ଭେଲପୁରୀ। ଭେଲପୁରୀ ଖାମା ଆଜି ଆମେ। ଆସିଗଲା ଭେଲପୁରୀ। ଆଉ ଫାର୍ଷ୍ଟ ଟାଇମ୍ ଆମେ କର୍ଣ୍ଣାଟକ ରାଜ୍ୟରେ ଟ୍ରାଏ କରବାର୍ ଲାଗି ଯାଉଛୁଁ, ଯେନ୍ଟାକି ବହୁତ ୟୁନିକ୍ ଦିଶୁଛି ଦିଶବାର୍ ଥି। ତ ଭେନି ସାଙ୍ଗେ ଖାମା ଆମେ, ଆଉ ଫଟୋ ଫଟା ବି ନେମା, ଯେନ୍ଟାକି ଥମ୍ବନେଲ୍ ଲାଗି।
କିଡନୀ ଫିଡନୀ ଖରାପ ହେସି ଲୋକ ଗୋବି ଖାଇବ ବୋଇଲେ।
ହଏ, ହଏ।
ଚାଉମିନ, ମଞ୍ଚୁରିଆନ ନେଇ।
ସତ୍ କଥା ହେ। ଭାଇ, ତମେ ଦେଖୁଥିବ, ଲାତ ଟିପୁଥିବା ଯାଉଥିବା ବି। ମୋର୍ ତ ଲାତ ଟିପି ଯାଉଛି ଦେଖିକରି। ଦେଖ, ପାଗ ଦେଖ କେନ୍ତା ହେଇଛି। ତ ଫାଇନାଲି ଭେନେଟା ଆସିଗଲା ଇହାଦେ। ତ ଭେନେ ଖାଇବେ ଆଉ ବତାବେ କେନ୍ତା ଲାଗୁଛେ ଯେ ହେଲା।
ଭଲ।
ଠିକ୍ ଅଛି କେଁ? ତ ପ୍ଲେଟ୍ ଏଇଟା କେତେ ଅଛି ପ୍ଲେଟ୍?
40।
ପ୍ଲେଟ୍ 40 କେଁ? ହଁ, ଟିକେ ରେଟ୍ ଟିକେ ବେଶୀ ଅଛେ। ହଁ, ଯେନ ଯେନ୍ତା ରେଟ୍, ଯେନ୍ ରାଜ୍ୟରେ ଯେନ୍ତା କମାନି ବି ହେନ୍ତା ରେଟ୍ ବି ହେସି। ଆଉ ଏନ୍ତା ବେଶୀ କମାନି ବେଶୀ ରେଟ୍ ବି। ଇ ସାଇଡ୍ ଅଟୋ ମାନେ ଅଛେ, ନୂଆ ନୂଆ ଅଟୋ ମାନେ। ଇ ସାଇଡ୍ ଗୁଟେ ଅଛେ, ଇ ସାଇଡ୍ ଗୁଟେ ଅଛେ, ଇ ସାଇଡ୍ ଗୁଟେ ଅଛେ। ଆଉ ଅଟୋରେ ଏକା ଯିମା ଆଜି ଆମେ।
ಇಲ್ಲ, ಇಲ್ಲಿ. ಅಣ್ಣ, ಅಣ್ಣ, ಅದು ಫ್ರೀ ಅಂತೆ, ಆ ಜನ ಇಲ್ಲ ಇಲ್ಲಿ. ಇವತ್ತು.
ସୋ ଫାଇନାଲି ୟାର ଆମର ଅଟୋ ଆସିଗଲା, ଏବେ ଅଟୋରେ ଯିମା ଆମେ। ଆଉ ଏଇ ସାଇଡ୍ ତୁମକେ ଦେଖଉଛେ ହେଲା, ଫୁଲ୍ ମାନେ ବି କେନ୍ତା ବିକ୍ରି ହଉଛେ ଯେ। ସାଇଡ୍ ନାନୀ ଅଛନ୍। ଆଉ ଏଇ ସାଇଡ୍ ଫୁଲ୍ ଦେଖ, ଏଟା ଯେନ୍ତା ୟେଲୋ କଲର୍ ଫୁଲ୍, ଅଲଗା ପିଙ୍କ କଲର୍ ଫୁଲ୍, ଟିକେ ପୁରା ପିଙ୍କ ତ ନିନ, ହ୍ୱାଇଟ୍ ଫୁଲ୍ ଏ ସାଇଡ୍ ବିକ୍ରି କରୁଛନ୍। ଆଉ ଏନେ ଦିଆ ମାନେ ବେଶୀ ସବୁଦିନ ପୁରା ଏଭ୍ରି ଡେ ହେଲା, ବ୍ଲାକ୍ କଲର୍ର ଆଉ ଏଟା ରେଡ୍ର। ଆଉ ଏଇଟା ମାନେ ଯେନ୍ଟା କି ସିନ୍ଦୁର ମାନେ ବିକୁଛନ୍ ଏ ସାଇଡ୍ରେ, ଏକ, ଦୁଇ, ତିନି, ଅଲଗା ଅଲଗା କଲର୍ ପ୍ରକାରର। ତ ଫାଇନାଲି ଅଟୋ ଆସିଗଲା, ଆଉ ଯିମା। ଆଉ ସାଇଡ୍ ଆସବାର୍ ଲାଗି ବୁଲବାର୍ ଲାଗି ଭଲ୍ ଲାଗ୍ସି, କେନ୍ତା ଲାଗି ଫୁଲ୍ ଲାଗି ଏଖା ବେଶୀ କରି। ସାଇଡ୍ ପୁରା ଗୁଟେ ଗୁଟେ ଲାଇନ୍ରେ ଏକା କେନେ ଫୁଲ୍ ବିକୁଛନ୍। ଆଉ ଏ ସାଇଡ୍ ବାନାନା ମାନେ ବିକୁଛନ୍, ଫଲ୍ ଫ୍ରୁଟ୍। ଗୋଟେ ଅଲଗା ଗୋଟେ ୟୁନିକ୍ ହେ। ସୋ ଫାଇନାଲ୍ କରିକେ ପହଞ୍ଚି ଆସିନୁ ବଜାରରୁ। ବଜାର ବୁଲାବୁଲି ବି କନୁ, କାଫି ଭଲ୍ ବି ଲାଗଲା। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଉ ଏନ୍ତା ଭଲ ଭଲ ଭ୍ଲଗ୍ ମାନେ ବି ଆନମା। ଆଉ ଇନ କିନି ପର୍ବପର୍ବାଣୀ ଫେଷ୍ଟିଭାଲ୍ ମାନେ ବି ହେସି, ମାଘ ମାସେ ହେବା ଆଉ ମାର୍ଗଶିର ମାସେ ବି ହେସି, ବୁଲି ବୁଲା ଯିମା। ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।